Hi friends, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, କୁରକୁରିଆ ମୁରମୁରିଆ ରେସିପି, ଯାହାର ନାଁ ହେଉଛି ଆଳୁ ଚିପ୍ସ, ଯେଉଁଟାକି ସମସ୍ତେ ଖାଇବାକୁ ଭଲ ପାଆନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ। ତ ଆଜିର ରେସିପି ହେଉଛି ଆଳୁ ଚିପ୍ସ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଆମ ଭାଇ କେମିତି ଆଳୁ ଚିପ୍ସ ମାତ୍ର 5 ମିନିଟ୍ସରେ ରେଡ଼ି କରିକି ଆପଣମାନଙ୍କ ସହିତ ସେୟାର କରୁଛନ୍ତି, ଦେଖାଉଛନ୍ତି, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ ଆଳୁ ଚିପ୍ସ ତିଆରି କରିବା ପାଇଁ କିଛି ଆଳୁ ନେଇଯିବା। ଆମେ ଯେହେତୁ ଘରେ ତିଆରି କରିବା, ଆମ କ୍ୱାଣ୍ଟିଟି ଅନୁସାରେ, ଆମ ପରିବାର ଲୋକଙ୍କ ଅନୁସାରେ ଆଳୁ ନେଇଯିବା। ତ ଫାର୍ଷ୍ଟ ଟାଇମ୍ ଯେଉଁମାନେ ତିଆରି କରୁଛନ୍ତି, ସେମାନେ କମ୍ ପରିମାଣର ତିଆରି କରନ୍ତୁ, କାହିଁକିନା ଯଦି ବି ଟିକେ ଖରାପ ହେଇଗଲା, ତାହେଲେ ଗାଳି ଶୁଣିବାଟା ସାରା। ତ ସେଥିପାଇଁ ପ୍ରଥମେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ, ପନିକିରେ ହେଉ କି କଟର ମେସିନରେ ହେଉ, ଯେଉଁଥିରେ ବି ହେଲେ ଭଲ ଭାବରେ ନିରଳାକି ଚୋପା ଛଡ଼େଇ ଦେବେ। ତାପରେ ଭଲରେ ପାଣିକି ପୁରା ମକଚା ମକଚି କରିକି ଆଳୁକୁ ଧୋଇଦେବେ, ଯେମିତି ଆଳୁ ଦେହରେ ଟିକେ ବି ମଳି ଲାଗିବନି, ଆଳୁ ପୁରା ଯେମିତି ଚିକି ଚିକି କରିବ। ହେଲା, ଆପଣମାନେ ଦେଖିପାରୁଥିବେ ଭାଇ କେତେ ପରିଶ୍ରମ କରିକି ଆଳୁରୁ ପୁରା ମଇଳା ବାହାର କରିଦେଇଛନ୍ତି। ପୁରା ଆଳୁ ଗୁଡ଼ିକ ଦେଖିବାକୁ ପୁରା ଧଳା ଧଳା ସୁନ୍ଦରୀ ଭଳିଆ ହେଇଗଲେ। ତାପରେ ଆମେ କ'ଣ କରିବା, ତାକୁ ନେଇଯିବା ବର୍ତ୍ତମାନ ଆଳୁ ଚିପ୍ସ ତିଆରି କରିବା ପାଇଁ। ତ ଏପଟେ ଅଲରେଡ଼ି ତେଲ ଗରମ ହେଇଯାଇଛି ଆଉ ଆମ ଭାଇ ପୁରା ମେସିନ୍ ଧରିକି ରେଡ଼ି ହେଇକି ଠିଆ ହେଇଛନ୍ତି। ଆଳୁ ଚାରିଟା ଲେଖେ ପକେଇକି ତାକୁ ପତଳା ପତଳା ପିସ୍ କରିକି ତେଲରେ ମାନେ ପଡ଼ି ଚାଲିଛି। ଏପଟେ ମେସିନ୍ ଚାଲିଛି, ହାତ ଚାଲିଛି, ଏପଟେ ଆଳୁ ବି ଚିପ୍ସ ଫ୍ରାଏ ହେଇ ଚାଲିଛି। ତ ଆପଣମାନେ ଦେଖୁଥିବେ, ଯେହେତୁ ଆମେ ଘରେ ଅଳ୍ପ କରିବା, ତ ସେଥିପାଇଁ ଆଗୁଆ ଗୋଟେ ପ୍ଲେଟ୍କୁ ଏମିତି ପତଳା ପତଳା ପିସ୍ କରିକି କାଟିକି ରଖିଦେଇଥିବା। ତାପରେ ତେଲ ଗରମ କରିବା। ବେଶୀ ବି ଗରମ କରିବାନି, ଜଷ୍ଟ ଗରମ କରି ତାପରେ ମିଡ଼ିୟମ୍ କରିଦେବେ। ହେଲା, ମିଡ଼ିୟମ୍ କରିକି ତାପରେ ଆଳୁ ସବୁ ଗୁଡ଼ିକ ଯେଉଁ ପ୍ଲେଟ୍ରେ କାଟିକି ରଖିଦେବେ ପତଳା ପତଳା କରିକି, ତାକୁ ପକାଇଦେବେ। ପକାଇ ଦେଇକି ଫ୍ରାଏ କରିବାକୁ ଛାଡ଼ିବେ। ହେଲା, ପୁରା ଜାଳ ଦେଇଦେବେନି, କମ୍ ଜାଳରେ ସେ ଫ୍ରାଏ ହେବ। ନହେଲେ କୁଡ଼ୁକୁଡ଼ିଆ କେମିତି ହେବ? ନହେଲେ ଏମିତି ଦେଖାଯିବ କୁଡ଼ୁକୁଡ଼ିଆ, କଲର୍ ବି ହେଇଯିବ ଆଉ ତୁମେ କାଢ଼ିଦେବ ପରେ ସେଠୁ ସିପିଯିବ। ସେଇ ଅନୁସାରେ କମ୍ ଜାଳରେ ହିଁ ତାକୁ ଫ୍ରାଏ କରିବେ। ମଝିରେ ମଝିରେ ଲୁଣ ପାଣି ଟିକେ ପକାଇବେ। ଆପଣମାନେ ଭିଡ଼ିଓରେ ଦେଖୁଥିବେ ଭାଇ କେମିତି ଲୁଣ ପାଣି ଟିକେ ଟିକେ ମଝିରେ ପକାଉଛନ୍ତି, କାହିଁକିନା ଆଳୁଟା ଅଲଣା ଆଉ ଆଳୁ ଚିପ୍ସଟା ଖାଇବାକୁ ଭଲ ଲାଗିବନି ଯେହେତୁ, ତ ମଝିରେ ମଝିରେ ଟିକେ ଲୁଣ ପାଣି ପକାଉଥିବେ। ତାପରେ ଯାଇକି ଆଳୁ ଚିପ୍ସ ହେଇସାରିଲା ପରେ ଯିଏ ସ୍ୱାଦ ଅନୁସାରେ ଟିକେ ମସଲା ଗୁଣ୍ଡ କି ଲଙ୍କା ଗୁଣ୍ଡ ଯାହା ପକାଇବା କଥା ପକାଇବେ। କିନ୍ତୁ ଆଳୁ ଚିପ୍ସ ତିଆରି କଲା ସମୟରେ ମଝିରେ ମଝିରେ ଲୁଣ ପାଣି ଟିକେ ଟିକେ ବୁଲେଇ ଦେଉଥିବେ, ଯଦ୍ୱାରା କି ଆଳୁଟା ଆଉ ଅଲଣା ଲାଗିବନି। ତାପରେ 5 ମିନିଟ୍ 10 ମିନିଟ୍ ଭିତରେ ହେଇଯିବ, ଆଳୁ ପୁରା କୁଡ଼କୁଡ଼ିଆ ହେଇଯିବ। ଯେହେତୁ ଭାଇ ଆମର 7 କିଲୋ ଖଣ୍ଡେ ଆଳୁ ଚିପ୍ସ ତିଆରି କରୁଛନ୍ତି ଏକାଥରେ କେଡ଼େ ବଡ଼ କଢ଼େଇରେ, ତ ସେଇ ଅନୁସାରେ ସେ ଲୁଣ ପାଣି ପକାଇଛନ୍ତି, ସବୁ ପକାଇଛନ୍ତି, ସେଇ ଅନୁସାରେ ତାଙ୍କର ସମୟ ଲାଗିଛି। ଆମେ ଅଳ୍ପ କରିବା, ଫାର୍ଷ୍ଟ ଟାଇମ୍ ଘରେ କରିବା, ତ ସେଇ ଅନୁସାରେ ଆପଣମାନେ ଲୁଣ ପାଣି ପକାଇକି ପୁରା କୁରକୁରି ହେଲା ଯାଏଁ ଛାଣିବେ। ଛାଣି ସାରିକି ସେଠୁ ଦେଖିବେ କେମିତି ଲାଗୁଛି ଆଉ ତାପରେ ମୋତେ କମେଣ୍ଟସ୍ କରିକି କହିବେ, ଦିଦି ଭଲ ହେଇଛି କି ଖରାପ ହେଇଛି। ଆଉ ତ ଚାଲ ଦେଖ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ବଢ଼ିଆ ସା ପ୍ୟାରା ସା କମେଣ୍ଟସ୍ ଦେବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି।